ନମସ୍କାର, ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଭବାନୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘରେ ପଶି ମହିଳାଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି, ତଦନ୍ତ ଚଳାଇଛି ପୋଲିସ। ମଦ ବ୍ୟବସାୟୀଙ୍କ ଘରେ ଆୟକର ଚଢ଼ାଉ, ଘର ଅଫିସ ସହ ସମ୍ପର୍କୀୟଙ୍କ ଘରେ ରେଡ୍, ରହିଥିଲା ବ୍ୟାପକ ଆୟକର ଠକେଇ ଅଭିଯୋଗ। ଗୋଗାମେଡିଙ୍କୁ ହତ୍ୟା ପ୍ରତିବାଦରେ ରାଜସ୍ଥାନରେ ଚକାଜାମ, ଗୁଳି ମାରିଥିବା ଅଭିଯୁକ୍ତ ସେନାର ଯବାନ ଲରେନ୍ସ ବିଷ୍ଣୋଇ ସହ ରହିଛି ଲିଙ୍କ। ଭାଜପାର 11 ସାଂସଦଙ୍କ ଇସ୍ତଫା, ମିଳିପାରେ ନୂଆ ପଦବୀ, ଇସ୍ତଫା ଦେଇନାହାନ୍ତି ଜଣେ ସାଂସଦ। ଇଣ୍ଡିଆ ମେଣ୍ଟର ବୈଠକ ସ୍ଥଗିତ, ଯୋଗଦେବାକୁ ପ୍ରସ୍ତୁତ ନାହାନ୍ତି ଅନେକ ନେତା, ଆସନ୍ତା 16ରେ ବୈଠକ ଡାକରା। ମିଗଜୋମ୍ ପ୍ରଭାବରେ ରାଜ୍ୟରେ ବର୍ଷା, ଆହୁରି 24 ଘଣ୍ଟା ବର୍ଷିବ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସମ୍ଭାବନା। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଘରେ ପଶି ମହିଳାଙ୍କୁ ଗୁଳିମାଡ଼। ରାତିରେ ଘରେ ସମସ୍ତେ ଶୋଇଥିବା ବେଳେ ଅଜଣା ଦୁର୍ବୃତ୍ତ ଘରେ ପଶି ମହିଳାଙ୍କୁ ଗୁଳି କରି ଫେରାର ହୋଇଯାଇଛନ୍ତି। ନୀଳଗିରି ବ୍ଲକର ବ୍ରହ୍ମପୁର ଥାନା ଅନ୍ତର୍ଗତ ରାଇପାଳ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ରାଇପାଳ ଗାଁର ରସିକ ମୁର୍ମୁଙ୍କ ପତ୍ନୀ ଲକ୍ଷ୍ମୀ ମୁର୍ମୁଙ୍କୁ ଗୁଳିମାଡ଼ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ମହିଳାଙ୍କ ଅଣ୍ଟା, ପେଟ ଓ ହାତରେ ଗୁଳି ବାଜିଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ ପରିବାର ଲୋକେ ନୀଳଗିରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ମହିଳାଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସଙ୍କଟାପନ୍ନ ରହିଛି। କାଲି ରାତିରେ ସମସ୍ତେ ଘରେ ଶୋଇଥିବା ବେଳେ ଦୁଇ ଜଣ ଅଜ୍ଞାତ ବ୍ୟକ୍ତି ଘରେ ପଶି ଗୁଳିମାଡ଼ କରିଥିଲେ। ଗୁଳି ଶବ୍ଦ ଶୁଣି ପରିବାର ଲୋକେ ଉଠିଲା ବେଳକୁ ଅନ୍ଧାରର ସୁଯୋଗ ନେଇ ଦୁଇ ଦୁର୍ବୃତ୍ତ ଦୌଡ଼ି ପଳାଇଥିଲେ। କିଏ କାହିଁକି ଘରେ ପଶି ମହିଳାଙ୍କୁ ଗୁଳି କଲା ତାହା ଜଣାପଡ଼ିନାହିଁ। ଏନେଇ ବ୍ରହ୍ମପୁର ଥାନାରେ ପରିବାର ଲୋକେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ତଦନ୍ତ ଚଳାଇଛି। ରାୟଗଡ଼ା ଜିଲ୍ଲାର ଜଣେ ଜଣାଶୁଣା ମଦ ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଘର ଓ ଅଫିସରେ ଆୟକର ଚଢ଼ାଉ ହୋଇଛି। ଆୟକର ବିଭାଗର 5 ଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ଆଜି ସକାଳୁ ଅତ୍ୟନ୍ତ ଗୁପ୍ତ ଭାବରେ ଏହି ଚଢ଼ାଉ କରାଯିବା ଫଳରେ ଘଟଣା ପ୍ରଘଟ ହୋଇନଥିଲା। ବ୍ୟବସାୟୀ ଅରବିନ୍ଦ ସାହୁଙ୍କ ଅନ୍ୟ ସମ୍ପର୍କୀୟମାନଙ୍କ ଘରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଚଢ଼ାଉ ହୋଇଛି। ବ୍ୟାପକ ଆୟକର ଠକେଇ ଅଭିଯୋଗରେ ଏହି ଚଢ଼ାଉ ହୋଇଥିବା ସୂଚନା ରହିଛି। ଆଜି ଗୃହରକ୍ଷୀ ବାହିନୀର 61ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ରାଜ୍ୟ ପୋଲିସ ପକ୍ଷରୁ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଗୃହରକ୍ଷୀମାନେ ପ୍ରାକୃତିକ ବିପର୍ଯ୍ୟୟ ଯଥା ବନ୍ୟା, ବାତ୍ୟା, ମରୁଡ଼ିଠାରୁ ଆରମ୍ଭ କରି ଆଇନ ଶୃଙ୍ଖଳା, ଟ୍ରାଫିକ୍ ନିୟନ୍ତ୍ରଣ ଭଳି ସବୁ କ୍ଷେତ୍ରରେ ଉଲ୍ଲେଖନୀୟ କର୍ତ୍ତବ୍ୟ ସମ୍ପାଦନ କରିଆସୁଛନ୍ତି। ବିଭିନ୍ନ ଜିଲ୍ଲାରେ ଗୃହରକ୍ଷୀ ପ୍ରତିଷ୍ଠା ଦିବସ ପାଳିତ ହୋଇ ଗୃହରକ୍ଷୀଙ୍କୁ ପୁରସ୍କୃତ କରାଯାଇଛି। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ ଓ ତେଲେଙ୍ଗାନାରେ ହୋଇଥିବା ବିଧାନସଭା ନିର୍ବାଚନରେ ଭାଜପା ସମୁଦାୟ 21 ସାଂସଦକୁ ମଇଦାନକୁ ଓହ୍ଲାଇଥିଲା। ସେମାନଙ୍କ ମଧ୍ୟରୁ 12 ସାଂସଦ ନିର୍ବାଚନ ଜିତିଥିଲେ, ତେବେ 9 ଜଣ ପରାସ୍ତ ହୋଇଥିଲେ। ବିଜୟ ଲାଭ କରିଥିବା 12 ସାଂସଦଙ୍କ ମଧ୍ୟରୁ 11 ଜଣ ବୁଧବାର ଲୋକସଭା ସାଂସଦ ପଦରୁ ଇସ୍ତଫା ଦେଇଛନ୍ତି। କେବଳ ରାଜସ୍ଥାନରୁ ନିର୍ବାଚନ ଜିତିଥିବା ବାଲକନାଥ ଏବେ ଇସ୍ତଫା ଦେଇନାହାନ୍ତି। ସେହିଭଳି ମଧ୍ୟପ୍ରଦେଶରୁ ନରେନ୍ଦ୍ର ସିଂ ତୋମାର, ପ୍ରହ୍ଲାଦ ସିଂ ପଟେଲ, ରାକେଶ ସିଂ, ଉଦୟ ପ୍ରତାପ ଓ ଶକ୍ତି ପାଠକ ସଂସଦ ସଦସ୍ୟତା ଛାଡ଼ିଛନ୍ତି। ଅନ୍ୟପଟେ ଛତିଶଗଡ଼ରୁ ଅରୁଣ, ରେଣୁକା ସିଂ, ଗୌତମୀ ସାୟ ଓ ରାଜସ୍ଥାନରୁ ରାଜ୍ୟବର୍ଦ୍ଧନ ସିଂ ରାଠୋର, ଦିଆ କୁମାରୀ ସାମିଲ ଅଛନ୍ତି। ରାଜସ୍ଥାନରୁ ଯେଉଁ 3 ସାଂସଦ ଇସ୍ତଫା ଦେଇଛନ୍ତି, ସେମାନେ ବିଧାନସଭାର ସଦସ୍ୟତା ନେବେ। ପାର୍ଟି ଏହି 3 ବିଧାୟକଙ୍କୁ ମନ୍ତ୍ରୀ ପଦ ମଧ୍ୟ ଦେଇପାରେ। ତେବେ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ମୁଖ୍ୟମନ୍ତ୍ରୀ ପଦ ପାଇଁ ଦାବିଦାର କୁହାଯାଉଛି। ରାଜସ୍ଥାନରୁ ବାଲକନାଥ ସାଂସଦ ପଦରୁ ଇସ୍ତଫା ପ୍ରଦାନ କରିନାହାନ୍ତି। ଯଦି ସେ ଆଗାମୀ ଦିନରେ ଇସ୍ତଫା ନ ଦେବେ, ତେବେ ତାଙ୍କୁ ବିଧାୟକ ପଦ ଛାଡ଼ିବାକୁ ପଡ଼ିବ ଏବଂ ସେଠାରେ ଉପନିର୍ବାଚନ ହେବ। ସେହିଭଳି ମଧ୍ୟପ୍ରଦେଶରୁ ଯେଉଁ 5 ସଦସ୍ୟ ଇସ୍ତଫା ଦେଇଛନ୍ତି, ସେମାନଙ୍କ ମଧ୍ୟରୁ ନରେନ୍ଦ୍ର ସିଂ ତୋମାର ଓ ପ୍ରହ୍ଲାଦ ପଟେଲ ସିଏମ୍ ପଦ ରେସ୍ରେ ଅଛନ୍ତି। ଅନ୍ୟ ବିଧାୟକଙ୍କୁ ରାଜ୍ୟ କ୍ୟାବିନେଟ୍ରେ ସାମିଲ କରାଯାଇପାରେ। ଛତିଶଗଡ଼ରୁ ଇସ୍ତଫା ଦେଇଥିବା 3 ସାଂସଦଙ୍କୁ ରାଜ୍ୟ ସରକାରରେ ମନ୍ତ୍ରୀ ପଦ ମିଳିପାରେ। ଆସନ୍ତା 12 ତାରିଖରେ ବସିବ ଇଣ୍ଡିଆ ମେଣ୍ଟର ବୈଠକ। ଇଣ୍ଡିଆ ମେଣ୍ଟର ବୈଠକରେ 3 ଦଳର ନେତା ଯୋଗଦେବାକୁ ଅନିଚ୍ଛା ପ୍ରକାଶ କରିବାରୁ ବୈଠକକୁ ଘୁଞ୍ଚାଇ ଦିଆଯାଇଛି। ଇଣ୍ଡିଆ ମେଣ୍ଟ ବୈଠକ ଆଜି ହେବାକୁ ଥିବାବେଳେ ଏହାକୁ ସ୍ଥଗିତ ରଖାଯାଇଛି। 2024 ସାଧାରଣ ନିର୍ବାଚନକୁ ନେଇ ଇଣ୍ଡିଆ ମେଣ୍ଟର ବୈଠକ ଆଜି ହେବାର ଥିଲା। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦିଲ୍ଲୀରେ ଆଜି ବୈଠକ କରାଇଥିଲେ। ତେବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ ଏବଂ ବିଏମ୍ସି ମୁଖ୍ୟ ମମତା ବାନାର୍ଜୀ ବୈଠକରେ ଯୋଗଦେବାକୁ ଅସନ୍ତୋଷ ପ୍ରକାଶ କରିଥିଲେ। ହିନ୍ଦୀ ଭାଷାଭାଷୀ ରାଜ୍ୟରେ କଂଗ୍ରେସର ଜବରଦସ୍ତ ପରାଜୟ ପରେ ଇଣ୍ଡିଆ ମେଣ୍ଟରେ ଏବେ ମତାନ୍ତର ଦେଖାଦେଇଛି। ରାଷ୍ଟ୍ରୀୟ ରାଜପୁତ କରନୀ ସେନା ମୁଖ୍ୟ ସୁଖଦେବ ସିଂ ଗୋଗାମେଡିଙ୍କୁ ହତ୍ୟା ପ୍ରତିବାଦରେ ରାଜସ୍ଥାନରେ ତୀବ୍ର ବିରୋଧ ସହ ଅନେକ ସ୍ଥାନରେ ଚକାଜାମ ଦେଖିବାକୁ ମିଳିଛି। ଡ଼ିସେମ୍ବର 5 ତାରିଖରେ ନିଜ ଘରେ ଥିବାବେଳେ 3 ଜଣ ଦୁର୍ବୃତ୍ତ ତାଙ୍କୁ ଗୁଳି କରି ହତ୍ୟା କରିଥିଲେ। ହତ୍ୟାର ଦୃଶ୍ୟ ସିସିଟିଭିରେ କଏଦ ହୋଇଥିଲା। ପୋଲିସ ଘଟଣାରେ ଦୁଇ ଜଣଙ୍କୁ ଚିହ୍ନଟ କରିଛି। ସେମାନଙ୍କ ମଧ୍ୟରୁ ଜଣେ ସୁଟର ମକରାନାର ରୋହିତ ଓ ଅନ୍ୟ ଜଣେ ହରିୟାଣାର ମହେନ୍ଦ୍ରଗଡ଼ର ଅଧିବାସୀ ନୀତିନ। ନୀତିନ ଏବେ ସେନାରେ ଅଛନ୍ତି। କୁହାଯାଉଛି କି ନୀତିନ ନଭେମ୍ବରରେ ଛୁଟି ନେଇ ଘରକୁ ଯାଇଥିଲେ, କିନ୍ତୁ ଅଚାନକ ଘରୁ କେଉଁଆଡ଼େ ଚାଲି ଯାଇଥିଲେ। ହତ୍ୟାର ସିସିଟିଭି ଦୃଶ୍ୟ ସାମ୍ନାକୁ ଆସିବା ପରେ ଏଥିରେ ସେ ସାମିଲ ଥିବା ଜଣାପଡ଼ିଛି। ଲରେନ୍ସ ବିଷ୍ଣୋଇଙ୍କ ଗ୍ୟାଙ୍ଗ ସହିତ ନୀତିନଙ୍କ ଲିଙ୍କ ଥିବା ସୂଚନା ମିଳିଛି। ରାଜସ୍ଥାନରେ ସରକାର ପରିବର୍ତ୍ତନ ହେବା ମାତ୍ରେ ଏହି ଘଟଣା ରାଜସ୍ଥାନ ରାଜନୀତିକୁ ସରଗରମ କରିଛି। ଗୁଳିକାଣ୍ଡ ହେବା ମାତ୍ରେ କରଣୀ ସେନା ସମର୍ଥକମାନେ ବିଭିନ୍ନ ସ୍ଥାନରେ ରାସ୍ତାରୋକ କରିଛନ୍ତି। ଗତକାଲି ଆନ୍ଧ୍ରପ୍ରଦେଶରେ ସ୍ଥଳଭାଗ ଛୁଇଁଥିଲା ବାତ୍ୟା ମିଗଜୋମ୍। ବାତ୍ୟା ପ୍ରଭାବରେ ଓଡ଼ିଶାରେ ମଧ୍ୟ ଜାରି ରହିଛି ବର୍ଷା। ଗତକାଲିଠାରୁ ରାଜ୍ୟରେ ପାଗ କୋହଲା ରହିଛି। ଝିପିଝିପି ବର୍ଷା ସହ ଆକାଶ ମେଘାଚ୍ଛନ୍ନ ରହିଛି। ଆଜି ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏବଂ ରାୟଗଡ଼ାରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସ୍ଥଳଭାଗ ଛୁଇଁବା ପରେ ଦୁର୍ବଳ ହେବା ସହ କେନ୍ଦ୍ରୀୟ ଆନ୍ଧ୍ର ଉପକୂଳରେ ଗଭୀର ଅବପାତରେ ପରିଣତ ହୋଇଛି। ଆଗାମୀ କିଛି ଘଣ୍ଟା ଭିତରେ ଏହା ଅବପାତର ରୂପ ନେବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପୁରୀ, ଗଞ୍ଜାମ, ଜଗତସିଂହପୁର, ଖୋର୍ଦ୍ଧା ଜିଲ୍ଲା ସମେତ ରାଜଧାନୀର କିଛି ଅଞ୍ଚଳରେ ମଧ୍ୟ ଝିପିଝିପି ବର୍ଷା ହେଉଛି। ଆହୁରି 24 ଘଣ୍ଟା କୋହଲା ପାଗ ସାଙ୍ଗକୁ ହାଲୁକା ବର୍ଷା ଲାଗୁ ରହିବ। ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହୋଇଥିବା ବେଳେ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଗଜପତି ଜିଲ୍ଲାରେ ମଧ୍ୟ ବର୍ଷାର ପ୍ରଭାବ ରହିଛି। 7 ତାରିଖରୁ ପାଗରେ ପରିବର୍ତ୍ତନ ଆସିବ। ସମୟ ହୋଇଛି ଆଜିର ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।